ଜିଲ୍ଲାସ୍ତରୀୟ ସଂସ୍କୃତ ଦିବସ ସମାରୋହ। କୁତ୍ରା ସରକାରୀ ଉତ୍କୃଷ୍ଟ ଉଚ୍ଚ ବିଦ୍ୟାଳୟଠାରେ ଆଜି ଜିଲ୍ଲାସ୍ତରୀୟ ସଂସ୍କୃତ ଦିବସ ଏକ ବର୍ଣ୍ଣାଢ୍ୟ ପରିବେଶରେ ପାଳିତ ହୋଇଯାଇଛି। ପ୍ରଥମେ ଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ଗୀତ ଗାଇ ଅତିଥିମାନଙ୍କୁ ସ୍ୱାଗତ କରାଯାଇଥିଲା। ପରେ ପରେ ଜଗନ୍ନାଥଙ୍କଠାରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ଜିଲ୍ଲା ସଂସ୍କୃତ ସଂଘ ସଭାପତି ଅଶୋକ ମହାଣାଙ୍କ ସଭାପତିତ୍ୱରେ ସଭାକାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ସାରଙ୍ଗଧର ବରିହା, ମୁଖ୍ୟ ବକ୍ତା ଭାବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଲୋକସଭା ପ୍ରଚାର ସମିତି ଡକ୍ଟର ସଦାନନ୍ଦ ଦୀକ୍ଷିତ ଯୋଗଦେଇ ଭାରତର ଆତ୍ମା ସଂସ୍କୃତି ସଂସ୍କୃତ ବିନା ଅନ୍ଧ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ କୁତ୍ରା ବିଇଓ ଗୁରୁଚରଣ ସାହୁ, ଜିଲ୍ଲା ସଂସ୍କୃତ ସଂଘ ଉପଦେଷ୍ଟା ଭାସ୍କର ଚନ୍ଦ୍ର ମହାପାତ୍ର, କୁତ୍ରା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନଳିନୀକାନ୍ତ ଶାସନୀ, ଉତ୍କଳ ସଂସ୍କୃତ ମହାସଂଘ ଯୁଗ୍ମ ସମ୍ପାଦକ ପଶ୍ଚିମ ସମ୍ଭାଗ ଗୋପବନ୍ଧୁ ପୁରୋହିତ, ଉତ୍କଳ ସଂସ୍କୃତ ମହାସଂଘ ଉପସଭାପତି ପଶ୍ଚିମ ସମ୍ଭାଗ କନକଲତା ଜେନା, ଶାରୀରିକ ଶିକ୍ଷା ନିରୀକ୍ଷକ ଗଣେଶ ବାରିକ, ଜିଲ୍ଲା ସଂସ୍କୃତ ସଂଘ ସମ୍ପାଦକ ବିଭୀଷଣ ବାରିକ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଜିଲ୍ଲାର ଅବସର ନେଇଥିବା କୃତି ସଂସ୍କୃତ ଶିକ୍ଷକ କିଶୋର ଚନ୍ଦ୍ର ଜେନା, ପ୍ରବୀର ପଟ୍ଟନାୟକ, ରାମଚନ୍ଦ୍ର ମିଶ୍ର, ଛବିଳା କୁମାରୀ ତ୍ରିପାଠୀ, ଆନନ୍ଦ ଚନ୍ଦ୍ର ରାଉତ, ସୂର୍ଯ୍ୟମଣି ଦାସ, ସନ୍ତୋଷ ନାୟକ ପ୍ରମୁଖଙ୍କୁ ସମ୍ମାନିତ କରାଯାଇଥିଲା। ଏହି ବୈଠକରେ ବିଶ୍ୱନାଥ ମିଶ୍ର ଓ ମାନସ କୁମାର ମଲ୍ଲିକ ଅତିଥି ପରିଚୟ ପ୍ରଦାନ କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ଅନିଲ ପାଣିଗ୍ରାହୀ, ରାଧାନାଥ ଦିଶ୍ରୀ, ରମେଶ୍ୱର ଲାକଡ଼ା, ଦିଲୀପ ସାହୁ, ଗଣେଶ୍ୱର ବରୁଆ, ରବୀନ୍ଦ୍ର ପଣ୍ଡା, ଦୀପିକା କେରକେଟ୍ଟା, ଦିଲୀପ ବେହେରା, ଲବଣୀଧର ଗର୍ଡିଆ ସମେତ ବିଦ୍ୟାଳୟର ଛାତ୍ରଛାତ୍ରୀ ସହଯୋଗ କରିଥିଲେ। ସୁନ୍ଦରଗଡ଼ କୁତ୍ରାରୁ ରାଜେଶ ସାହୁଙ୍କ ରିପୋର୍ଟ, ସମ୍ବାଦ ଏକ୍ସପ୍ରେସ୍।